ହେଲାଣି, ପ୍ରାୟ ସମସ୍ତ ରୋଷେଇ ସରିଥିବଣି, ରୋଷେଇ ବି ଖିଆପିଆ ବି ଅଧା ସରିଥିବଣି। ଆମର ଘରେ ବି ଅଧା ରୋଷେଇ ସରିଲାଣି, ମାନେ ମଟନ୍ ଆଉ ଚିକେନ୍ ଆସିଛି। ମଟନ୍ ସରିଲାଣି, ଚିକେନ୍ ହେଇନି। ଆଉ ସମସ୍ତେ ମଟନ୍ ଖାଆନ୍ତିନି, କାହା କିଏ କିଏ ଖାଆନ୍ତି, କିଏ କିଏ ଖାଇନା ଖାଆନ୍ତିନି, ସେଥିପାଇଁ ଚିକେନ୍ ଆସିଛି। ଆଉ ମଟନ୍ ସରିଛି, ଚିକେନ୍ ହେଇନି, ଚିକେନ୍ ହେବ। ଆଉ ମୁଁ ବି ଖାଇନି, ଯାଉଛି ଖାଇବି ଏବେ। ଭାତ ଖାଇନି, ଜଳଖିଆ ଖାଇଥିଲି, ଯାଉଛି ଭାତ ଖାଇବି। ଆଉ ମୁଁ ତ ଆଜି ଆପଣଙ୍କୁ ସକାଳୁ ଭିଡ଼ିଓ ଦେଇଛି, ଚାହାରୁ ଆରମ୍ଭ କରିକି ଯାହା ହବ ଯେମିତି ଟିକେ ଟିକେ କାମ ଥିଲା ସବୁ ଦେଇଛି। ଆଉ ଆମର ତ ଶ୍ରାବଣ ମାସ ଗୋଟେ ମାସ ଆମିଷ ହେଇନଥିଲା, ଆଜି ଆସିଛି ବୁଧବାର। ସଂକ୍ରାନ୍ତିରୁ ଯେଉଁମାନେ ମାନନ୍ତି ସବୁ ଗଲାଣି କେବେଠୁ। ଆଉ ଆମର ତ ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ ମାସେ ନହେଲେ ଆମ ଘରେ ହେବନି। ଆଉ ମାସେ ପୂର୍ଣ୍ଣମୀ ସରିଲା ଏବେ, ଆଉ ଆଜି ବୁଧବାର। ଆଉ ଚାଲନ୍ତୁ, ମୁଁ ଖାଇବି, ଖାଇନି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ କ'ଣ କ'ଣ ବାକି ରହିଛି ଘରେ ରୋଷେଇ, କ'ଣ କ'ଣ ଅଛି, କ'ଣ କ'ଣ ହେଇନି, ଚାଲନ୍ତୁ ଏବେ ଦେଖିବ, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପଖାଳ ଖାଉଛୁ। ପଖାଳ, ମଟନ୍ କଷା, ସେ ରକ୍ତି ଭଜା, ରସୁଣ ଲଙ୍କା ଛେଚା, ପିଆଜ। ଏପଟେ ସେ ମୁଁ ଆମ ବୋହୂ ସେ ମୁଢ଼ି ଖାଉଛି, ସେ ପୁତୁରା ବୋହୂ। ତାପରେ ମୋ ବଡ଼ ଯା ବସିଛନ୍ତି, ଇଏ ସାନ ଯା। ଆମେ ସବୁ ପଖାଳ ଖାଉଛୁ। ଖାଇସାରେ ଆପଣଙ୍କ ସହିତ ୟା ପରେ କ'ଣ ହେଉଛି କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଚିକେନ୍, ଏବେ ଚିକେନ୍ ହେବ। କଢ଼େଇ ଗରମ ହେଇଛି, ଏବେ ତେଲ ବି ପକା ହେଇଛି ସେଠି। ଏବେ ପିଆଜ ପଡ଼ିବ। ପିଆଜ ଭଲ ଭାବେ ଭାଜି ହେଇଯାଉ, ଲାଲ ହେଇଯାଉ। ହେଇଗଲା। ପିଆଜ ଭାଜି ହେଲା ପରେ ତାକୁ ଏବେ ମସଲା ପକାଇବା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଉଛି। ଏବେ ହଳଦୀ ପକାଇଦେଲି। ଲଙ୍କାଗୁଣ୍ଡ, ମସଲା ଦିଆହେଲା। ଏବେ ଗରମ ମସଲା ପକାଇଲି। ଏବେ ଭଲ ଭାବେ ତାକୁ ଭାଜିଦେବା। ଏ ଦେଖନ୍ତୁ ଫ୍ରେଣ୍ଡ, ମସଲା ବି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଲୁଣ ପକାଇଦେବା ସେଠି ସ୍ୱାଦ ଅନୁସାରେ। ମସଲା କଷିଗଲା, ଏବେ ଆମେ ଏଇଠି ଚିକେନ୍ ପକାଇଦେବା। ଭଲ ଭାବେ ମିଶାଇ ଦେଇକିରି ଏବେ ତାକୁ ଘୋଡ଼େଇ ଦେବା। ଏବେ ତାକୁ ଘୋଡ଼େଇ ଦେବା। ସେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଭାବେ ଚିକେନ୍ କଷା ହେଇଯାଇଛି। ଏବେ ତାକୁ ଆମେ ସେଠି ପାଣି ଢାଳିଦେବା।
ପାଣି ଢାଳିଦେବା। ଆଗେ ପ୍ରଥମ ପାଣିଟାକୁ ଆମେ ବସେଇଥିଲୁ, ଗରମ ହେଇଯାଇଥିଲା, ତାପରେ ପାଣିଟାକୁ ଢଳା ହେଇଛି। ଏବେ ଆଉ ଟିକେ ତାକୁ ଘୋଡ଼େଇ ଦେବା, ଆଉ ଟିକେ ସେ ସିଝିଯାଉ ଭଲ ଭାବେ। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଭଲ ଭାବେ ସିଝି ଯାଇଛି ଆଉ ହେଇଗଲାଣି ସେ ମାଂସ। ଏବେ ଆମେ ଗରମ ମସଲା ପକାଇଦେବା। ଏବେ ତା ଉପରେ ଆମେ ଧଣିଆ ପତ୍ର ପକାଇଦେବା। ଏବେ ଧଣିଆ ପତ୍ର ପକାଇଦେବା। ଚିକେନ୍ ପୁରା ରେଡ଼ି। ଏପଟେ ଦେଖନ୍ତୁ, ମଟନ୍ ବି ପୁରା ରେଡ଼ି। ଦେଖନ୍ତୁ, ମଟନ୍ ବି ପୁରା ରେଡ଼ି, ଏପଟେ ଚିକେନ୍ ରେଡ଼ି। ଏଇଟା ହେଉଛି ଦେଶୀ ଚିକେନ୍, ଏ ମଟନ୍। ଏବେ ଚାଲନ୍ତୁ, ଖିଆପିଆ ସବୁ ଆରମ୍ଭ ହେବ, ବଢ଼ା ବଢ଼ି କରିବା। ତାପରେ ୟାପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ଏବେ ଗରମ ଭାତ ଖାଉଛୁ। ଘରେ ସମସ୍ତେ ଖାଇସାରିଲେଣି, ଆମେ ଆଉ ଚାରିଜଣ ଅଛୁ, ଆମେ ଚାରିଜଣ ଖାଉଛୁ। ଗରମ ଖାଉଛୁ। ପଖାଳ ଖାଇଥିଲୁ, ଏବେ ଗରମ ଖାଉଛୁ। ସେତେବେଳେ ପଖାଳ ଖାଇଥିଲୁ, ଏବେ ସମସ୍ତେ ଗରମ ଖାଉଛୁ। ଆଉଥରେ ଖାଇସାରି ଆଉ କଥା। Hi friends, good evening. ପା ଦେ, ପା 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 ପା, ଏଇ ପା ଦେ, ପା ଦେ, ଦେଖ ବବି, ପା ଦେ। ମୋବାଇଲଟା ନେଇଯିବା। ହଁ, କିରେ ପଡ଼ିଦେବା, ଛଡ଼େଇ ଆମ ମୋବାଇଲଟା କାଚିଦେବା। ଏମିତି ଛଡ଼େଇ ଆମର ଟାଣିକିରି, ହଁ, ଟାଣିକି ଛଡ଼େଇ ଆମ ଆଉ ମୋବାଇଲଟା ଭାଙ୍ଗିଦେବା। ଦେଖିଲା, ଦେଖ, ମୋବାଇଲ ରାଗିଛି, ବନ୍ଦ କରେ, ବନ୍ଦ କରେ, ମୋବାଇଲଟା ଭାଙ୍ଗିଦେବି ଦେ। ଆଉ ବବି ଆଇଲାଣି, ଦେଖ, ମୋବାଇଲ ଭିତରେ ଦେଖ, ବାହାରିଲାଣି ଏପଟେ ଦେଖ। ରଖ।
ଖାଇକିନା ମୁଁ ଉଠେଇ ଠିଆ ହେଇଛି, ତଥାପି ପଳେଇବା। ହଁ, ଆଉ ଖାଇକିନା ମୁଁ ଉଠି ପଳେଇବା।
ଇସ୍, କେତେ ବଢ଼ିଆ ଲାଗୁଛି ବୋଲି, କେତେ ବଢ଼ିଆ ଲାଗୁଛି। ଇସ୍ ଇସ୍, ବଢ଼ିଆ ଲାଗୁଛି ନା। ଆଉ ବିଷ୍ଣୁ।
ମୁଖଟା।
ଦେଇଛି। ହାଏ ଫ୍ରେଣ୍ଡସ୍, ଆଉ ଏବେ କ'ଣ କରୁଛନ୍ତି ସମସ୍ତେ? ଆଉ ଚା ଫା ପିଇ ସାରିଥିବେଣି। ମୁଁ ବି ଚା ପିଇ ସାରିଲିଣି। ଚା ପିଇଲି ଟିକେ ଆଉ ସିଙ୍ଗଡ଼ା ଗୋଟେ ଖାଇଲି। ଦୋକାନ, ଆମ ଦୋକାନ ସିଙ୍ଗଡ଼ା ଆଣିଥିଲେ। ଆଉ ଆପଣ ସମସ୍ତେ କ'ଣ ଖାଇଲେଣି ସନ୍ଧ୍ୟାବେଳେ? ଚା ପିଇ ସାରିଥିବେଣି। ଆଉ ଏବେ ତ ଛୁଆମାନେ ଗୁପଚୁପ୍ ଖାଉଛନ୍ତି, ଆପଣଙ୍କୁ ମୁଁ ଦେଖେଇଲି। ସେ ପ୍ୟାକେଟ୍ ବାଲା ଯେଉଁ ଗୁପଚୁପ୍ ମିଳେ, ତାକୁ ଆଣିକି ଘରେ ଛାଣିକି ଆଳୁ ପାଗ, ଖଟା ପାଣି ସବୁ ପାଗ କରିକି ସେମାନେ ଖାଉଛନ୍ତି। ଆଉ ମୁଁ ଦିନ ସାରା ଟିକେ ଟିକେ ଭିଡ଼ିଓ ଆପଣଙ୍କୁ କରିକି ଦେଖିଛି। ଛୋଟ ଛୁଆକୁ ଖୁଆଉଥିଲି, ସେ ମୋ ପୁତୁରାର ପୁଅ।
ଆଉ ମୁଁ ନ ଖୋଇଲେ ସେ ଜମା ଖାଇବନି। ସେଥିପାଇଁ ତାକୁ ସବୁବେଳେ ମୁଁ ତାକୁ ଖୁଆଏ। ଆଉ କ'ଣ କହିବି, ଦିନ ସାରା ଟିକେ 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 ଭିଡ଼ିଓ ଯେମିତି ମୁଁ ସବୁ କରିଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ପାଉଛନ୍ତି, ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ପାଖରେ ତା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ କ'ଣ କହିବି ଫ୍ରେଣ୍ଡସ୍, ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ନମସ୍କାର।